ମାନବ ସେବା ହିଁ ମାଧବ ସେବା। ଆମେ ଏକଥା କାହିଁକି କହୁଛୁ? କାରଣ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ କଟକ 42 ମୌଜା ସ୍ଥିତ ଗୋପବନ୍ଧୁ ଜରା ନିବାସରେ ଖାଦ୍ୟପେୟର ବ୍ୟବସ୍ଥା ସହ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜରା ନିବାସରେ ରହୁଥିବା ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ଲାଗି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହୋଇଥିବା କହିଛନ୍ତି ସଂଗଠନର ସମ୍ପାଦକ ନାରାୟଣ ମହାନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ଏହିଭଳି ସେବା ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି।
ଆମ ଜେଜେଙ୍କ ନାଁରେ ଗୋଟେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ 30 ବର୍ଷ ହେଲା କରିଆସୁଛୁ। ଏଥିରେ ଗୋଟେ ଆର୍ଟ ସ୍କୁଲ କରିଥିଲୁ, ପିଲାମାନଙ୍କୁ ଚିତ୍ରାଙ୍କନ ଶିଖାଯାଏ, ନାଚ ଗୀତ କରିଥିଲୁ, ଶିଖାଯାଏ। ପ୍ରତିଭା ସବୁ ଅନ୍ୱେଷଣ କରିକିରି ସେମାନଙ୍କୁ ଆମେ ସମ୍ମାନିତ କରିଥାଉ। ବୃଦ୍ଧ ବୃଦ୍ଧମାନଙ୍କୁ ବସ୍ତ୍ର ଆଉ ଅନ୍ନ ଦାନ କରିକି କରିବାରେ କାର୍ଯ୍ୟକ୍ରମ କରିଥିଲୁ। ଆଜି ସମସ୍ତେ ଆମେ ଏକତ୍ରିତ ହେଇକରି ଏ କାର୍ଯ୍ୟକ୍ରମଟି ଆମେ କରୁଛୁ।
ଆଜିର ଏହି ମହତ୍ ସେବା କାର୍ଯ୍ୟରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସଦସ୍ୟ ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ, ସରୋଜ ନଳିନୀ ପରିଡ଼ା, ମୋନାଲିସା ପତି, ଶ୍ରୀବନ୍ତିକା ପଣ୍ଡା ଓ ମିନତୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି ସେବା କାର୍ଯ୍ୟକୁ ଆଗେଇ ନେଇଥିଲେ। ସଂଗଠନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଗୋପବନ୍ଧୁ ଜରା ନିବାସ ପରିଚାଳକ ମଧୁସୂଦନ ପତି।
ଆଜି ଯେ ଏଇଟା ଦୟାନିଧି ପ୍ରତିଭା ପ୍ରତିଷ୍ଠାନ ଯିଏ ଏଇଟାର ମୁଖ୍ୟ ସ୍ରୋତ, ମୁଁ ତାଙ୍କୁ ଧନ୍ୟବାଦ ଦେବି। କାହିଁକିନା ଏଇ ଯେଉଁ ଗରିବ ଲୋକ ଅଛନ୍ତି, ଜରାଶ୍ରମରେ ଅଛନ୍ତି, ସେମାନଙ୍କୁ ବସ୍ତ୍ର ଦେବା, ସେମାନଙ୍କୁ ଖାଦ୍ୟ ପାନୀୟରେ ଆପ୍ୟାୟିତ କରିବା ଏବଂ ବିଶେଷ କରି ତାଙ୍କ ପାଖରେ ଆସି ଗୋଟେ ଘରୋଇ ପରିବେଶ ସୃଷ୍ଟି କରିବା, ଏଇଟା ପାଇଁ ମୁଁ ଦୟାନିଧି ପ୍ରତିଭା ପ୍ରତିଷ୍ଠାନର ଯେ ପ୍ରତିଷ୍ଠା ଯେ ସ୍ଥାପିତ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତିଙ୍କୁ ଧନ୍ୟବାଦ ଦେବି।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।